ବବି ବାବୁଙ୍କର ଅତି ପ୍ରିୟ ସାଜିଥିବା ପ୍ରକାଶ ମହାନ୍ତି ଏବଂ ସୁବ୍ରତ ଛାଟୁଆଙ୍କ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ସୁଧାଂଶୁ@8ରେ ପୁରା ତାଙ୍କର କଳା ଇତିହାସ ଆପଣମାନଙ୍କୁ ଦେଖେଇବି।
ମୁଁ ଗୋଟିଏ ମହେଶ୍ୱର ଭାଇ, ଆପଣ ଟିକେ ଛାପିବେ, ଆଜି ଛାପିବେ। ମୋ ଯାଜପୁର ଜିଲ୍ଲାରେ ଏଇଟା କୁଆଡ଼େ କୀର୍ତ୍ତ ଦାସ ଆଉ ଗୁମାସ୍ତା ବୁଲି ବୁଲି କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ମୁଁ ସଭାରେ ପ୍ରଶ୍ନ ପଚାରୁଛି, ଇଏ ପ୍ରମେୟବାଲା ବି ଛପେଇବେ ଟିକେ। ପ୍ରମେୟବାଲା ସେ ଭାଇ ଆମର କୁଆଡ଼େ କୀର୍ତ୍ତ ଦାସର ବଡ଼ ପରାମର୍ଶଦାତା। ମନୋଜ ବାବୁ, ଆପଣଙ୍କର ଯେଉଁ ଏଠି ସ୍ଥାନୀୟ ଗୁମାସ୍ତା ଅଛି ପ୍ରମେୟର, ସିଏ ତ ସାମ୍ବାଦିକତା କରୁନାହାନ୍ତି, ଗୁମାସ୍ତା କୀର୍ତ୍ତ ଦାସ ତରଫରୁ ଓଡ଼ିଶାକୁ ବିକ୍ରି କରିବା ପାଇଁ ମସୁଧା କରୁଛନ୍ତି। ଆପଣ ବି ଛପେଇବେ। ମୋତେ ଆପଣ ଗାଳି ଦେଇପାରନ୍ତି, ନିନ୍ଦା କରିପାରନ୍ତି, ମୋତେ ଅପମାନିତ କରିପାରନ୍ତି। ଓଡ଼ିଆ ଲୋକର ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଗାଳି ମନ୍ଦ ଅପମାନକୁ ମୁଣ୍ଡ ପୁଏଇକି ଶୋଇବାର କିଛି ଅସୁବିଧା ନାହିଁ।
ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାଜପୁରର ପୂର୍ବତନ ବିଧାୟକ ବବି ଦାସଙ୍କ ବିବାଦ ଗୋଟାଏ ପରେ ଗୋଟାଏ ସେ ଛନ୍ଦି ହେଉଛନ୍ତି। ନିଶ୍ଚୟ ଓଡ଼ିଶା ପାଇଁ ବବି ଦାସ ଜଣେ ବଡ଼ ନେତା ଭାବରେ ନିଜକୁ ପ୍ରତିପାଦନ କରିଥିଲେ, କିନ୍ତୁ ତାଙ୍କୁ ଏବେ ଗୋଟେ ପରେ ଗୋଟେ ବିବାଦରେ ଦେଖିକି ଅନେକ ଲୋକ ତାଙ୍କ ହାତ ମଧ୍ୟ ଏବେ ଛାଡ଼ି ଦେଇ ସାରିଲେଣି। ଆଉ ବବି ବାବୁଙ୍କର ଯୋଉ ଆତ୍ମଗର୍ବ ଏତେ ମାତ୍ରାରେ ବଢି ଯାଇଥିଲା, ଯୋଉଥିପାଇଁ ସିଏ ବର୍ତ୍ତମାନ ପାଇଁ ସମସ୍ତଙ୍କର ରୋଷର ଶିକାର ମଧ୍ୟ ହେଉଛନ୍ତି। ନିଜ ପାଖ ଲୋକମାନଙ୍କୁ ସେ ବେଶୀ ଯନ୍ତ୍ରଣା ଦେଇକି ନୂଆ ନୂଆ ବାହାର ଲୋକ ଗୁଡାକୁ ଭାରି ବିଶ୍ୱାସ କରିଥିଲେ, ଯୋଉଥିପାଇଁ ସିଏ ଆଜି ବଦନାମ ହେଉଛନ୍ତି। ଆଜି ଆମେ ଦେଖିବା ପାଇଁ ଚାହୁଁଛୁ, ଏ ବ୍ୟକ୍ତିକୁ ଚିହ୍ନନ୍ତୁ, ଇଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଦେଓ। ସମ୍ବାଦର ସାମ୍ବାଦିକ ଭାବରେ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ଇଏ ବାବୁ ଯେତେବେଳେ କଳିଙ୍ଗନଗରରେ ଟାଟା କମ୍ପାନୀ ଆସିଥିଲା, ତାର ଓକିଲ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଗୌତମ ରାୟ ସହଯୋଗ କରିଥିଲେ। ଏହାପରେ ସମ୍ବାଦରେ ସେ ପାଣିକୋଇଲି ପ୍ରତିନିଧି ଭାବରେ କାମ କଲେ। ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲା ସଭାପତି ହେଇକି ଲିଡିଂ ପେପରରେ ସୌମ୍ୟବାବୁଙ୍କ ଆଶୀର୍ବାଦରେ ନିଶ୍ଚୟ ଜଣେ ଭଲ ସାମ୍ବାଦିକ ତ ନୁହେଁ, ଜଣେ ଚାନ୍ଦା ମଗାର ଏକ ନମ୍ବର ସାମ୍ବାଦିକ ଭାବରେ ସାରା ଯାଜପୁର ଜିଲ୍ଲାରେ ଚର୍ଚ୍ଚିତ ହେଇଗଲେ। ଏତେ ଚାନ୍ଦା ମାଗିଲେ ଯେ ସମ୍ବାଦ ଅଫିସ ପୁରା ବଦନାମ ହେଇଗଲା, ଯୋଉଥିପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଇଏ ପୂର୍ଣ୍ଣଚନ୍ଦ୍ର ଦେଓଙ୍କୁ ରାଉରକେଲା ପଠାଇଦେଲେ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହିତ ଯାଜପୁର ହଟେଇଲେ, କିନ୍ତୁ ବାବୁ ସେଠି ଆହୁରି ଜୋରରେ ଲୁଟିଲେ। ସାମ୍ବାଦିକ ଜଗତରେ ବୋଧେ ଓଡ଼ିଶାରେ ୟାଙ୍କ ପାଖରେ ଯେତିକି ଟଙ୍କା ବର୍ତ୍ତମାନ ପାଇଁ ଅଛି, ଓଡ଼ିଶାରେ କୌଣସି ସାମ୍ବାଦିକ ପାଖରେ ବୋଧେ ନଥାଇପାରେ। ଯୋଉଥିପାଇଁ ଆମେ ପ୍ରସଙ୍ଗ ରଖିଛୁ, ବବି ବାବୁଙ୍କର ସାମ୍ବାଦିକଙ୍କର ସମ୍ପତ୍ତି 100 କୋଟିରୁ ଅଧିକା। ଯଦିଓ ପୁରା ଗଣତିରେ ଆମେ ସାମିଲ ନହଉ, କିନ୍ତୁ ଏଇଥିପାଇଁ କହୁଛୁ, ଆପଣଙ୍କୁ ମଧ୍ୟ ଆମେ ଡାଟା ଦଉଛୁ। ଇଏ ସମ୍ବାଦରୁ ତଡ଼ା ଖାଇବା ପରେ ପାଣିକୋଇଲିରେ ବବି ବାବୁଙ୍କର ନିର୍ଦ୍ଦେଶରେ ମନୋଜ ନାୟକଙ୍କର ସହଯୋଗରେ ପାଣିକୋଇଲିରେ ଏକ ଅଫିସ ମଧ୍ୟ ହେଲା, ଯୋଉ ଅଫିସକୁ 4-5ଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଭଳି ଜିଲ୍ଲା ମଧ୍ୟ ସୀମିତ ରହିଲା। ସେ ସବୁ ଜିଲ୍ଲାମାନଙ୍କରେ ପୂର୍ଣ୍ଣଦେବ ରହିଲେ ଡିଜିଏମ୍, ଯାହାକି ପ୍ରମେୟର ଖବରକାଗଜର ମାତ୍ରା ଜାଣିଥିବେ ସରକାର ସମୟରେ ବହୁତ ଜୋରରେ ଉଠିଥିଲା। ତାପରେ ଏ ପୂର୍ଣ୍ଣଦେବ ମନ ଇଚ୍ଛା ଆରମ୍ଭ କରିଥିଲେ ଲୁଟିବା। ଲୁଟି ତ ଚାଲିଥିଲେ, କିନ୍ତୁ ଯେତେବେଳେ ବବି ଦାସଙ୍କର ଆଶୀର୍ବାଦ ରହିଲା, ଅଶୋକ ଦାସ ଫାଉଣ୍ଡେସନର ଏ ସଭାପତି ଭାବରେ କିଛି ଦିନ ମଧ୍ୟ କାମ କଲେ, ସେତେବେଳେ ବବି ବାବୁଙ୍କର ଅତି ନିକଟତର ହେଲେ। ଯୋଉ ଜାଗାକୁ ବବି ବାବୁ ଏକାନ୍ତରେ ରୁହନ୍ତି, ସେଠି କେବଳ ଏ ପୂର୍ଣ୍ଣଦେବଙ୍କୁ ଦେଖିବା ପାଇଁ ମିଳେ, ଆଉ ଅନ୍ୟ ଲୋକମାନଙ୍କ କଥା ପରେ ପରେ କହିବୁ। ଯାଜପୁରରେ ଏତେ ସାମ୍ବାଦିକ ଥିଲେ, କିନ୍ତୁ ପୂର୍ଣ୍ଣଦେବ କାହିଁକି ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇଙ୍କର ଏତେ ପ୍ରିୟ ହେଇଗଲେ, ସେ କଥା ଆମେ କହିପାରିବୁ ନାହୁଁ, କିନ୍ତୁ ସେ ଅନ୍ଦର ମହଲ କଥା କେବଳ ଏ ଉଭୟ ଜାଣିଥିବେ। ସମ୍ପର୍କ ଯୋଡ଼ିବା ଏବଂ ତାଙ୍କ ସହିତ ସମ୍ପର୍କ ବଢ଼େଇବା କିଛି ଖରାପ କଥା ମଧ୍ୟ ନୁହେଁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବବି ଦାସଙ୍କ ଜାଣତରେ ନା ଅଜାଣତରେ ପୂର୍ଣ୍ଣଦେବ ଯେତେବେଳେ ପ୍ରମେୟ ଅଫିସ ପାଣିକୋଇଲିରେ କଲେ, ସେ ପୁରା ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ସବୁ ମୋରମ ଘାଟ, ବାଲିଘାଟ, ବିଜେଡିର କୋଉଠି କଣ କାହାକୁ ମ୍ୟାନେଜ କରିହବ, କାହାକୁ ଟିକେଟ ବଣ୍ଟାଯିବ, ଆସିକି ବବି ବାବୁଙ୍କ ପାଖରେ ସାଲିସ କରେକି ତାକୁ ଟିକେଟ କରେଇବେ, କୋଉଠି ଚେୟାରମ୍ୟାନ ହବ, ଇଏ ପୁରା ସବୁ କାମରେ ଲାଗିଲେ। ସାମ୍ବାଦିକ କମ, ତୋଷାମଦିଆ ବା ବବି ଦାସଙ୍କର ମାର୍ଗଦର୍ଶକ ବୋଲିକି ମଧ୍ୟ ଅନେକ ଲୋକ କହିଲେ। ଯାହା ଆମେ ଶୁଣିବା ପାଇଁ ମିଳୁଛି, ପୂର୍ଣ୍ଣଚନ୍ଦ୍ର ଦେଓ ବର୍ତ୍ତମାନ 100 କୋଟିର ମାଲିକ ବୋଲିକି ସେଇ ଯାଜପୁରର ସାମ୍ବାଦିକ ଭାଇମାନେ ସବୁ କହୁଛନ୍ତି। ଯାହା ତଥ୍ୟ ରହିଛି, ଶାଳବା, ମୁକୁନ୍ଦପୁର, ଲିଙ୍ଗେଶ୍ୱର, ଷଠିପୁର ସମେତ ପାଖାପାଖି 28ଟା ବାଲିଘାଟରୁ ପ୍ରତ୍ୟେକ ମାସ 2ରୁ 2.5 ଲକ୍ଷ ଚାନ୍ଦା ଆଦାୟ କରନ୍ତି। ଏମିତି ଦେଖିବା ପାଇଁ ଗଲେ ମାସକୁ 30 ଲକ୍ଷରୁ 40 ଲକ୍ଷ ଟଙ୍କା କେବଳ ବାଲିଘାଟରୁ ଆସେ। ଆଉ କଳିଙ୍ଗନଗର ଦାନଗଦି, ସୁକିନ୍ଦା ଅଞ୍ଚଳ ମୋରମ ଖାଦାନରୁ ମଧ୍ୟ ମାସିକ 5ରୁ 6 ଲକ୍ଷ ଟଙ୍କା ଆସେ ବୋଲି ଏ ବିଷୟ ସାମ୍ବାଦିକମାନେ କହୁଛନ୍ତି। ଯାଜପୁରରେ ଯେଉଁମାନେ ବରିଷ୍ଠ ସାମ୍ବାଦିକ ଭାବରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ଠାରୁ ଏ ସୂଚନା ମଧ୍ୟ ମୁଁ ପାଇଛି। କିନ୍ତୁ ଏଥିପାଇଁ କେହି କିଛି କହିପାରୁନଥିଲେ। ଖୁଲମ ଖୁଲ୍ଲା ପୂର୍ଣ୍ଣଦେୟ ପ୍ରମେୟ ଖବରକାଗଜକୁ ବ୍ୟବହାର କରି ମନୋଜ ନାୟକଙ୍କ ଭଳି ଜଣେ ଭଲ ଶିଳ୍ପପତିକୁ ଚୁନା ଲଗେଇ ଦିଅନ୍ତି। କାହିଁକି ନା ପୂର୍ଣ୍ଣୋଦୟ ବବି ଦାସଙ୍କୁ ଏତେ କ୍ୟାପଚର କରି ରଖିଥିଲେ, ମନୋଜ ନାୟକ ମଧ୍ୟ ଚାହିଁଲେ କିଛି କରିପାରିବେ ନାହିଁ। ମନୋଜ ନାୟକଙ୍କୁ ଚକ୍ରବ୍ୟୁହରେ ଇଏ ମଧ୍ୟ ଅନେକ ଥର ପକାଇଛନ୍ତି। ଯଦି ମନୋଜ ନାୟକ ଆଙ୍କୁ ବିଦା କରିଦେବେ, ବବି ଦାସଙ୍କ ଯୋଉ ପାୱାର କରିଡର ଥିଲା, ପ୍ରମେୟର ବିଜ୍ଞାପନ କାଳେ ବନ୍ଦ ହେଇଯିବ I&PR ରୁ। ଏଥିପାଇଁ ମନୋଜ ବାବୁ ମଧ୍ୟ ନୀରବ ରହୁଥିଲେ। ପୁରା ପ୍ରମେୟର ଯେତେକ ଟିମ୍ ମ୍ୟାନେଜମେଣ୍ଟ, ନ୍ୟୁଜ୍ ସେଭେନର ସମସ୍ତେ ଚୁପ୍ ରହିଲେ, ଯୋଉଥିପାଇଁ ଆପଣ ଦେଖୁଥିବେ ଲଗାତାର ଭାବରେ ନ୍ୟୁଜ୍ ସେଭେନର ପ୍ରମେୟର ଲୋକପ୍ରିୟତା କମିଲା। ଏତେ ଟଙ୍କାର ସାଟେଲାଇଟ ଚ୍ୟାନେଲ ହେଇକି ବି ଲୋକ ନ୍ୟୁଜ୍ ସେଭେନକୁ ଦେଖୁନାହାନ୍ତି, ଏଇଥିପାଇଁ ଯେ ଏଇଭଳି ଡିଲ୍ କରିବା ଲୋକମାନେ ଏମାନଙ୍କ ସହିତ ଅଧିକା ଥିଲେ। ଯୋଉଥିପାଇଁ ଯାଜପୁରର କଥା ଆମେ କହିବା, ଭୁବନେଶ୍ୱର କଥାକୁ ଛାଡ଼ିବା, ଯାଜପୁରରେ ପୂର୍ଣ୍ଣ ଦେଓ ଏଇଭଳି ଭାବରେ ଲୁଟି ଚାଲିଲେ। ଗୋଟେ କଥାକୁ ଅଛି, ମୋର ଡର କାହାକୁ ନା ଭୟ କାହାକୁ, ବବି ଦାସ ଅଛନ୍ତି ତାଙ୍କ ଚଉବାହାକୁ। ଇଏ ପୁରା ଦିନ ରାତି ଯାଜପୁରରେ ବସିଲେ। ଆଉ ବବି ଦାସଙ୍କର ଅଶୋକ ଦାସ ତାଙ୍କ ବାପାଙ୍କ ନାଁରେ ଯୋଉ ଫାଉଣ୍ଡେସନ ହେଇଥିଲା, ତା ମାଧ୍ୟମରେ ଯେତିକି କାମ କରନ୍ତି ତାହାଠୁ ଅଧିକ ଲୁଟନ୍ତି। ବର୍ତ୍ତମାନ ପାଇଁ ଓଡ଼ିଶାରେ ଯଦି ଆମେ ଦେଖିବା, ସବୁଠୁ ଅଧିକ ଲୁଟ୍ କରିଥିବା ଆଉ କୋଟିପତି ହୋଇଥିବା ସାମ୍ବାଦିକଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ଦେଓ ହେଉଛନ୍ତି ଏକ ନମ୍ବର। ଏମିତି କୋଉ ସାମ୍ବାଦିକ ଓଡ଼ିଶାର ନାହାନ୍ତି ଯାହାଙ୍କ ପାଖରେ ଏତେ ସମ୍ପତ୍ତି ଅଛି। ଆମେ ଲୋକମାନଙ୍କ ଶୁଣିବା କଥା, ସାମ୍ବାଦିକ ମାନଙ୍କର ମାସିକିଆ ଯୋଉ ଚାନ୍ଦା ତାଙ୍କର ହିସାବକୁ ନେଇକି ଆମେ 100 କୋଟି କହୁଛୁ। କିନ୍ତୁ ପୂର୍ଣ୍ଣଦେଓଙ୍କର ସାରା ଓଡ଼ିଶାରେ ମଧ୍ୟ 5ରୁ 6ଟି ବଡ ବଡ ବଙ୍ଗଳା ମଧ୍ୟ କରିଛନ୍ତି, ଫ୍ଲାଟ କିଣିଛନ୍ତି। ଆଉ ଯାଜପୁର ରୋଡ ପାଣିକୋଇଲିରେ ମଧ୍ୟ ପାଖାପାଖି 2ରୁ 3 ଏକର ଜାଗା ନିଜ ସମ୍ପର୍କୀୟ ମାନଙ୍କ ନାଁରେ, ଭାଇ ନାଁରେ ମଧ୍ୟ କରିଛନ୍ତି ଏବଂ ଜଣେ ସମ୍ପର୍କୀୟ ଭାଇଙ୍କ ନାଁରେ ମଧ୍ୟ ଚୋରା ମଦ ଦୋକାନ ଚଲେଇବା ଅଭିଯୋଗ ମଧ୍ୟ ଆସିଛି। ଇଏ ହଉଛନ୍ତି ବବି ବାବୁଙ୍କର ସାମ୍ବାଦିକ ଥିବା ପୂର୍ଣ୍ଣଚନ୍ଦ୍ର ଦେଓଙ୍କ ଇତିହାସ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ସମ୍ବାଦର ଯେତେବେଳେ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ, ତାଙ୍କ ବିରୁଦ୍ଧରେ ଇଓଡବ୍ଲ୍ୟୁରେ କେସ୍ କରିବାକୁ ଆସିଥିଲେ ପୂର୍ଣ୍ଣଚନ୍ଦ୍ର ଦେଓ। ସେତେବେଳେ କାହା ଇଙ୍ଗିତରେ ସିଏ ଏତଲା ଦେଇଥିଲେ, ତାହାକୁ ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସୌମ୍ୟରଞ୍ଜନ ପଟ୍ଟନାୟକକୁ ବାନ୍ଧିବା ପାଇଁ ଇଏ ଗୁରୁଦ୍ରୋହୀ ପୂର୍ଣ୍ଣଚନ୍ଦ୍ର ଦେଓ ଆସିକି ଇଓଡବ୍ଲ୍ୟୁରେ କେସ୍ କରିଥିଲେ। କାହିଁକି ନା ସିଏ ମଧ୍ୟ ବବି ବାବୁଙ୍କର ଖାସ ଲୋକ ହିସାବରେ ଆସିକି ମିଛରେ ସୌମ୍ୟ ପଟ୍ଟନାୟକଙ୍କ ନାଁରେ ମଧ୍ୟ ଏତଲା ଦେଇଥିଲେ। ସେତେବେଳେ ସରକାର ଥିଲା, ଏମାନଙ୍କ ବିରୁଦ୍ଧରେ ଖବର ଦେଖିବା ପାଇଁ ଭୟ ଲାଗୁଥିଲା। ଏବେ ତ ଏମାନଙ୍କ ପାଖରେ ପ୍ରଚଣ୍ଡ ପଇସା, ଗୁଣ୍ଡା, ସୁପାରି କିଲର, କିଙ୍ଗ ପିନ୍ ସବୁ ଆଭେଲେବଲ ମଧ୍ୟ ଅଛନ୍ତି। କିନ୍ତୁ ଏ ସାମ୍ବାଦିକ ଜଣକୁ ଚିହ୍ନନ୍ତୁ। ଆସନ୍ତାକାଲି ଆପଣମାନଙ୍କୁ ମଧ୍ୟ ବବି ବାବୁଙ୍କର ଅତି ପ୍ରିୟ ସାଜିଥିବା ପ୍ରକାଶ ମହାନ୍ତି ଏବଂ ସୁବ୍ରତ ଛାଟୁଆଙ୍କ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ସୁଧାଂଶୁ@8ରେ ପୁରା ତାଙ୍କର କଳା ଇତିହାସ ଆପଣମାନଙ୍କୁ ଦେଖେଇବି, କିଭଳି ଭାବରେ ଏମାନେ ବବି ଦାସଙ୍କ ନାଁ ନେଇକି ପୁରା ଓଡ଼ିଶାକୁ କେମିତି ଲୁଣ୍ଠନ କରିଛନ୍ତି, କୋଟି କୋଟି ଟଙ୍କା କମେଇଛନ୍ତି। ଆଉ ଗୋଟାଏ ପରେ ଗୋଟାଏ ରଙ୍ଗଶାଳା, ବିଶାଳକାୟ ଘର, ମଦ ଦୋକାନ, ମଦ ବାର ଏବଂ ମାହାଙ୍ଗାରେ 70-80 କୋଟିର ସମ୍ପତ୍ତି, ଏ ସବୁ ଆଦାୟ କରିଥିବା ଲୋକମାନଙ୍କର ମଧ୍ୟ ମୁଖା ଆସନ୍ତା 2 ଦିନ ଭିତରେ ଦୁଇଟା ଏପିସୋଡରେ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଫୋକସ୍ ପ୍ଲସ୍। ଗୋଟାଏ ପରେ ଗୋଟାଏ ତଥ୍ୟ ମଧ୍ୟ ଆପଣଙ୍କୁ ମୁଁ ଦଉଛି। ଆପଣମାନେ ଜାଣିଲେ ଏ ପୂର୍ଣ୍ଣଚନ୍ଦ୍ର ଦେଓ ଶାଳବା, ମୁକୁନ୍ଦପୁର, ଲିଙ୍ଗେଶ୍ୱର, ଷଠିପୁର ସମେତ ଟୋଟାଲ 22ରୁ 23ଟି ବାଲିଘାଟ ଅଛି ଏବଂ ପଡ଼ୋଶୀ ଭଦ୍ରକ ଜିଲ୍ଲାରୁ ମଧ୍ୟ ଆନ୍ଦପୁରରୁ ମଧ୍ୟ ବାଲିଘାଟରୁ ମାସିକ ଚାନ୍ଦା ଆସୁଥିଲା। ତାଙ୍କ ଇଙ୍ଗିତରେ ଅନେକ 10 ଚକିଆ, 12 ଚକିଆ ହାଇୱାରେ ମଧ୍ୟ ବାଲି ଆସିକି ଚଢା ରେଟରେ ବିକ୍ରି ହେଉଥିଲା। ଆଉ ଯାଜପୁର ଜିଲ୍ଲାର ପୁରା ରାଜନୈତିକ ଦୃଷ୍ଟିପଟ ଦୃଶ୍ୟପଟ ଯାହା ଥାଏ, ତାଠୁ ଅଧିକ କୋଉଠି କଣ ଲୁଟ୍ କରିହବ, ଚାନ୍ଦା ମାସିକିଆ ଆସିବ, ତାର ମାଷ୍ଟର ମାଇଣ୍ଡ ଥିଲେ ପୂର୍ଣ୍ଣଚନ୍ଦ୍ର ଦେଓ, ଯିଏକି ବବି ଦାସଙ୍କର ସାମ୍ବାଦିକ ବା ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରି ଆସୁଥିଲେ। ଦଳ କ୍ଷମତାରେ ଥିଲା ବୋଲି ପୂର୍ଣ୍ଣଚନ୍ଦ୍ର ଦେଓ ଯାହା କହୁଥିଲେ ବବି ଦାସ ତାକୁ ମାନି ନେଉଥିଲେ ବୋଲି ମଧ୍ୟ ଆଲୋଚନା ହଉଛି। କିନ୍ତୁ ଏଇଥିପାଇଁ ପୂର୍ଣ୍ଣଚନ୍ଦ୍ର ଦେଓ ବଳିଆନ ହେଇକି ଆଜି କୋଟି କୋଟି ଟଙ୍କା ରଖିକି 100 କୋଟିର ମାଲିକ ବୋଲିକି ଯାଜପୁର ରୋଡ, ବ୍ୟାସନଗର ଏବଂ ଯାଜପୁର ଟାଉନର ସାମ୍ବାଦିକମାନେ କହୁଛନ୍ତି। କାହିଁକି ନା ଯାଜପୁର ଟାଉନରେ ଏତେ ସାମ୍ବାଦିକ ଥାଉ ଥାଉ ପୂର୍ଣ୍ଣଦେଓଙ୍କୁ ଏତେ କାହିଁକି ବିଶ୍ୱାସ କରିଥିଲେ ବବି ଦାସ ଏବଂ ତାଙ୍କର ଭାଇ ଲଲ, ଯିଏକି ଭବପ୍ରସାଦ ଦାସ, ପୁରା ଅଶୋକ ଦାସ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା, ତାହା ବଡ଼ ଆଶ୍ଚର୍ଯ୍ୟ। କାହିଁକି ନା ମନୋଜ ନାୟକଙ୍କ ପେପରକୁ ଢାଲ କରିକି, ପ୍ରମେୟକୁ ଢାଲ କରିକି ଲୁଟି ଚାଲିଲେ, ମନ ଇଚ୍ଛା ଲୁଟିଲେ। ମନୋଜ ବାବୁଙ୍କ ଭଳି ଲୋକ ମଧ୍ୟ ନୀରବ ରହିଲେ, କାହିଁକି ନା ସରକାରରେ ବବି ବାବୁଙ୍କର ଅଖଣ୍ଡ କ୍ଷମତା ଥିଲା। କିଛି ଆକ୍ସନ ନେଲେ ପୂର୍ଣ୍ଣଦେଓ ଉପରେ ତାଙ୍କର ଅବସ୍ଥା ଶୋଚନୀୟ ହେଇଯିବ। ଆପଣ ମଧ୍ୟ ଶୁଣନ୍ତୁ ଧର୍ମେନ୍ଦ୍ର ପ୍ରଧାନ କଣ କହିଥିଲେ, ଟିକେ ଶୁଣି ନିଅନ୍ତୁ।
ମୁଁ ଗୋଟିଏ ମହେଶ୍ୱର ଭାଇ, ଆପଣ ଟିକେ ଛାପିବେ, ଆଜି ଛାପିବେ। ମୋ ଯାଜପୁର ଜିଲ୍ଲାରେ ଏଇଟା କୁଆଡ଼େ କୀର୍ତ୍ତ ଦାସ ଆଉ ଗୁମାସ୍ତା ବୁଲି ବୁଲି କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ମୁଁ ସଭାରେ ପ୍ରଶ୍ନ ପଚାରୁଛି, ଇଏ ପ୍ରମେୟ ବାଲା ବି ଛପେଇବେ ଟିକେ। ପ୍ରମେୟ ବାଲା ସେ ଭାଇ ଆମର କୁଆଡ଼େ କୀର୍ତ୍ତ ଦାସର ବଡ଼ ପରାମର୍ଶଦାତା। ମନୋଜ ବାବୁ, ଆପଣଙ୍କର ଯୋଉ ଏଠି ସ୍ଥାନୀୟ ଗୁମାସ୍ତା ଅଛି ପ୍ରମେୟର, ସିଏ ତ ସାମ୍ବାଦିକତା କରୁନାହାନ୍ତି, ଗୁମାସ୍ତା କୀର୍ତ୍ତ ଦାସ ତରଫରୁ ଓଡ଼ିଶାକୁ ବିକ୍ରି କରିବା ପାଇଁ ମସୁଧା କରୁଛନ୍ତି। ଆପଣ ବି ଛପେଇବେ, ମତେ ଆପଣ ଗାଳି ଦେଇପାରନ୍ତି, ନିନ୍ଦା କରିପାରନ୍ତି, ମତେ ଅପମାନିତ କରିପାରନ୍ତି। ଓଡ଼ିଆ ଲୋକର ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଗାଳି ମନ୍ଦ ଅପମାନକୁ ମୁଣ୍ଡ ପୁଏଇକି ଶୋଇବାର କିଛି ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଧର୍ମେନ୍ଦ୍ର ପ୍ରଧାନ କୋଉ କଥା କହିଲେ। ଇଏ ହଉଛି ରାଜନୀତି। ସେ ଗୁମାସ୍ତା କ୍ରୀତଦାସ କରି କହୁଥିଲେ, ମୁଁ ସିଧାସଳଖ କହିଛି, ବବି ଦାସଙ୍କର ନିର୍ଦ୍ଦେଶରେ ତାଙ୍କର ମାର୍ଗଦର୍ଶକ ସାଜିଥିବା ପୂର୍ଣ୍ଣଚନ୍ଦ୍ର ଦେଓ ସାରା ଓଡ଼ିଶାର ଏତେ ବଡ଼ ଧନୀ ସାମ୍ବାଦିକ ହେଲେ କେମିତି? ତାର ପ୍ରଶ୍ନ ସମୟ ଆସିଲେ ନିଶ୍ଚୟ ଆପଣମାନେ ଜାଣିବେ। ତୁରନ୍ତ ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେବେ ଧର୍ମେନ୍ଦ୍ର ବାବୁ, ଏ ମଧ୍ୟ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ। ଆପଣ ବର୍ତ୍ତମାନ ଯୋଉ ଭାଷଣ ମାରିଦେଇକି ଆସିଥିଲେ, ପୂର୍ଣ୍ଣଚନ୍ଦ୍ର ଦେଓଙ୍କ ଉପରେ ଯୋଉ ଟିପ୍ପଣୀ ରଖିକି ଆସିଥିଲେ, ତା ଉପରେ ଆକ୍ସନ ମଧ୍ୟ ନିଅନ୍ତୁ। ପୁରା ଗୋଟାଏ ପରେ ଗୋଟାଏ ଆପଣ ଯଦି ଖୋଲିବେ, ଇଏ ଯାହା ଭାଇମାନେ ଅଭିଯୋଗ କରୁଛନ୍ତି 100 କୋଟି କଣ, ଆହୁରି ଅଧିକ ବାହାରିବ, କାହିଁକି ନା ଇଏ ବାବୁ ଥିଲେ ମାର୍ଗଦର୍ଶକ। ରହିଲି, ନମସ୍କାର। ଆପଣମାନେ ଫୋକସ୍ ପ୍ଲସ୍ ଦେଖୁଥାନ୍ତୁ, ସବସ୍କ୍ରାଇବ କରୁଥାନ୍ତୁ ୟୁଟ୍ୟୁବରେ। ସତ ଖବର ଦେଖେଇବା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚୟ ଦରକାର। ଆପଣମାନେ ସହଯୋଗ କରନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟତର ହେବା ପାଇଁ ସତ୍ୟ ଖବର ଯୋଉ ସରକାର ଆସୁନା କାହିଁକି ଦେଖେଇବା ପାଇଁ ଜାରି ରହିବ। ରହିଲି, ନମସ୍କାର।